ଜଙ୍ଗଲର ରାଜାର ଅସ୍ତିତ୍ୱ ବଞ୍ଚାଇବାକୁ ସଂଘର୍ଷ। 100 ବର୍ଷରେ 95% ବାଘ ଲୋପ ପାଇଗଲେଣି। 9ଟି ପ୍ରଜାତିରୁ 3ଟି ଏବେ ବିଲୁପ୍ତ। ଆମ ଦେଶରେ ବାଘକୁ ବଞ୍ଚାଇବା ପାଇଁ ଉଦ୍ୟମ ଚାଲିଛି। ବିଶ୍ୱର ପ୍ରାୟ ଅଧା ବାଘ ଭାରତରେ ଅଛନ୍ତି। ଓଡ଼ିଶାରେ ଅଛନ୍ତି 40ଟି। ଓଡ଼ିଶାରେ ମଧ୍ୟ ବାଘ ସଂଖ୍ୟା ବଢ଼ାଇବାକୁ ଉଦ୍ୟମ ଚାଲିଛି।
ପାୱାର, କରେଜ, ଷ୍ଟ୍ରେନ୍ଥ ବାଘର ପ୍ରତୀକ। ତଥାପି ବର୍ତ୍ତମାନ ବିଶ୍ୱରେ ବଞ୍ଚିବା ଲାଗି ସଂଘର୍ଷ କରି ହାରୁଛନ୍ତି। ଶିକାରୀ ଜନ୍ତୁ ନିଜେ ଶିକାର ହେଉଛନ୍ତି। ସେମାନଙ୍କ ବସତି ଧ୍ୱଂସ ପାଇବାରେ ଲାଗିଛି। 100 ବର୍ଷ ତଳେ ଯେତେ ବାଘ ଥିଲେ, ବର୍ତ୍ତମାନ ସେହି ସଂଖ୍ୟା ମାତ୍ର 5%, ଅର୍ଥାତ୍ 95% ବାଘ ଲୋପ ପାଇଛନ୍ତି। ବାଘ 9ଟି ପ୍ରଜାତିର ଥିଲେ, 3ଟି ପ୍ରଜାତି ବିଲୁପ୍ତ ହୋଇସାରିଛନ୍ତି। Bengal tiger, Indo Chinese, Malayan, Siberian, Sumatran ଓ ସାଉଥ୍ ଚାଇନା ଟାଇଗର ପ୍ରଜାତି ରହିଛି। ଏଥିରୁ ବି ଅଧିକାଂଶ ବିଲୁପ୍ତ ହେବା ଉପରେ।
ଯେଉଁ ଇଣ୍ଟରନ୍ୟାସନାଲ ଡେ ପାଳନ ହେଲା ପରଠାରୁ ସାରା ବିଶ୍ୱରେ ଚେଷ୍ଟା ହେଲା ଯେମିତି ବାଘଟା ଶିକାର ବେଶୀ ନ କରନ୍ତୁ। ଗୋଟେ ସାଇଟିଜ୍ ବୋଲି ଅଛି, ଯେଉଁମାନେ ସେମାନେ ପୋଚିଂକୁ ଜଗିଲେ ବା ଇଣ୍ଟରନ୍ୟାସନାଲ ଟ୍ରାଫିକିଂ ହେଉଛି, ମାନେ ଆମ ଦେଶରୁ ହେଇକି ଚମଡ଼ା ଚାଇନାକୁ ପଳାଉଛି, ବାଂଲାଦେଶ ବାଟ ଦେଇକି ବା ବର୍ମା ବାଟ ଦେଇକି ପଳାଉଛି, ସେଗୁଡ଼ାକ ଯେମିତି ବନ୍ଦ ହେବ। ବାଘ ନଖ, ଦାନ୍ତ ଏଗୁଡ଼ା ସବୁ ବେଶୀ ଡିମାଣ୍ଡ ଅଛି, ତାକୁ ଯେମିତି ବନ୍ଦ କରାଯିବ, ସେଇଟା ଗୋଟେ ଦେଶ। ଦ୍ୱିତୀୟ ହେଲା ଏଇ ଯେଉଁ ତାଙ୍କର ହାବିଟାଟ୍ କେମିତି ଇମ୍ପ୍ରୁଭମେଣ୍ଟ ହେବ, ପ୍ରେ ବେସ୍ ବଢ଼ିବ।
ଏସିଆ ମହାଦେଶରେ ହିଁ ବାଘ ଦେଖାଯାଆନ୍ତି। ଏବେ କେବଳ 14ଟି ଦେଶରେ ପ୍ରାୟ 3900 ବାଘ ଅଛନ୍ତି। ସେଥିରୁ ପ୍ରାୟ ଅଧା କେବଳ ଭାରତରେ। ଓଡ଼ିଶାରେ 40ଟି ରୟାଲ ବେଙ୍ଗଲ ଟାଇଗର ଥିବାବେଳେ ସେଥିରୁ କେବଳ ଶିମିଳିପାଳରେ ହିଁ 26ଟି ରହିଛନ୍ତି। ଅନ୍ୟ 14ଟି ରାଜ୍ୟର ଆଉ 6ଟି ସ୍ଥାନରେ ଅଛନ୍ତି। ଦେଶରେ ବାଘ ସଂରକ୍ଷଣ ପାଇଁ 1973ରେ ଆରମ୍ଭ ହୋଇଥିଲା ପ୍ରୋଜେକ୍ଟ ଟାଇଗର। ଏହାସହ 2005ରେ ଗଠନ ହୋଇଥିଲେ ଜାତୀୟ ବ୍ୟାଘ୍ର ସଂରକ୍ଷଣ ଅଥରିଟି। ବାଘ ବଂଶ ବୃଦ୍ଧି ପାଇଁ ସବୁଆଡ଼େ ପ୍ରୟାସ ହେଉଛି। ଓଡ଼ିଶାର ସାତକୋଶିଆ ଜଙ୍ଗଲରେ ବାଘ ନଥିଲେ। ଏଠାରେ ବାଘ ସଂଖ୍ୟା ବଢ଼ାଇବାକୁ ମଧ୍ୟପ୍ରଦେଶରୁ 2ଟି ବାଘ ମହାବୀର ଓ ସୁନ୍ଦରୀ ଆସିଛନ୍ତି। ମହାବୀରକୁ ଜଙ୍ଗଲରେ ଛଡ଼ାଯାଇଛି। ଖୁବ୍ଶୀଘ୍ର ସୁନ୍ଦରୀକୁ ଏନକ୍ଲୋଜରରୁ ମୁକ୍ତ କରାଯିବ। ଖାଦ୍ୟ ଶୃଙ୍ଖଳରେ ଏକ ପ୍ରମୁଖ ଅଂଶ ବାଘ। ଏହା ଲୋପ ପାଇବା ଅର୍ଥ ପରିବେଶ ନଷ୍ଟର ସଂକେତ। ତେଣୁ ବାଘ ସଂରକ୍ଷଣ ନେଇ ସଚେତନତା ସୃଷ୍ଟି କରିବାକୁ ପ୍ରତିବର୍ଷ ଜୁଲାଇ 29ରେ ପାଳିତ ହେଉଛି ଆନ୍ତର୍ଜାତିକ ବ୍ୟାଘ୍ର ଦିବସ। ଭୁବନେଶ୍ୱରରୁ ଅରୁନ୍ଧତୀ ମଲ୍ଲିକ ଓ ନୟାଗଡ଼ରୁ ଉତ୍ପଳ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।